କମିଲା ଅମରନାଥ ଯାତ୍ରାର ଦିନ। ଏଥରକ 52 ଦିନ ବଦଳରେ କେବଳ 38 ଦିନ ଧରି ଚାଲିବ ଯାତ୍ରା। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମୁତୟନ ହେବେ ଅତିରିକ୍ତ ସୁରକ୍ଷା ବଳ। କିଭଳି ଯାତ୍ରୀ ସୁରୁଖୁରୁରେ ପହଞ୍ଚିବେ, ଯାତ୍ରାରେ ସାମିଲ ହେବେ, ଏନେଇକି ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ମିଳିତ ସମନ୍ୱୟ ବୈଠକ କରାଯାଇଛି। ଯାତ୍ରୀଙ୍କ ଟୁର୍ର ଡିଜିଟାଲ ମ୍ୟାପିଂ କରାଯିବ। ଯାତ୍ରୀଙ୍କୁ ନେଇ ଯାଉଥିବା ଘୋଡ଼ା ଚାଳକଙ୍କର ପରିଚୟ ପତ୍ର ବାଧ୍ୟତାମୂଳକ ରହିବ। ସାଟେଲାଇଟ୍ ଫୋନ୍ ଏବଂ ଜାମରର ବ୍ୟବହାର ଉପରେ ଗୁରୁତ୍ୱ। ଯାତ୍ରୀ ଏବଂ ଯାନବାହନକୁ ଟ୍ରାକ୍ କରିବାକୁ ଲାଗିବ ଟ୍ରାକିଂ ସିଷ୍ଟମ। କମିଲା ଅମରନାଥ ଯାତ୍ରାର ଦିନ। ଏଥରକ 52 ଦିନ ବଦଳରେ କେବଳ 38 ଦିନ ଧରି ଚାଲିବ ଯାତ୍ରା। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ମୁତୟନ ହେବେ ଅତିରିକ୍ତ ସୁରକ୍ଷା ବଳ। କିଭଳି ଯାତ୍ରୀ ସୁରୁଖୁରୁରେ ପହଞ୍ଚିବେ, ଯାତ୍ରାରେ ସାମିଲ ହେବେ, ଏନେଇକି ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ମିଳିତ ସମନ୍ୱୟ ବୈଠକ କରାଯାଇଛି। ଯାତ୍ରୀଙ୍କ ଟୁର୍ର ଡିଜିଟାଲ ମ୍ୟାପିଂ କରାଯିବ। ଯାତ୍ରୀଙ୍କୁ ନେଇ ଯାଉଥିବା ଘୋଡ଼ା ଚାଳକଙ୍କର ପରିଚୟ ପତ୍ର ବାଧ୍ୟତାମୂଳକ ରହିବ। ସାଟେଲାଇଟ୍ ଫୋନ୍ ଏବଂ ଜାମରର ବ୍ୟବହାର ଉପରେ ଗୁରୁତ୍ୱ। ଯାତ୍ରୀ ଏବଂ ଯାନବାହନକୁ ଟ୍ରାକ୍ କରିବାକୁ ଲାଗିବ ଟ୍ରାକିଂ ସିଷ୍ଟମ।